ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଯେଉଁ ଟ୍ରିକ୍ଟା ବତେଇବି, ସେଇ ଟ୍ରିକ୍ର ଗଲତ ୟୁଜ୍ କରିବେନି। ସିର୍ଫ ଏଜୁକେସନ୍ ପର୍ପଜ୍ରେ ମୁଁ ଏହି ଭିଡ଼ିଓରେ ସେଇ ଟ୍ରିକ୍ଟା ବତେଇବି। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ଭାଇ ଭଉଣୀ, ଆଉ ଆପଣଙ୍କର ଭାଇ ବା ଭଉଣୀ କାହା ସହିତ ଫୋନ୍ରେ କଥା ହେଉଛନ୍ତି, କ'ଣ କଥା ହେଉଛନ୍ତି, ଗଲତ ସଙ୍ଗତରେ ତ ନାହାନ୍ତି, ୟା ପୁଣି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡର କଲ୍ ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ତାଙ୍କ ଫୋନ୍କୁ କେଉଁ ନମ୍ବରରୁ କଲ୍ ଆସୁଛି, ସେ କେଉଁ ନମ୍ବରରେ କଲ୍ କରୁଛନ୍ତି, କେତେ ସମୟ ପାଇଁ କଥା ହେଉଛନ୍ତି, କେତେବେଳେ କଥା ହେଇଛନ୍ତି, ଡିଟେଲ୍ସ, କଲ୍ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଭିଡ଼ିଓଟାକୁ ପୁରା ଦେଖିବେ। ମୁଁ ଏ ଭିଡ଼ିଓରେ ବତେଇବି କେମିତି ଆପଣ କାହାର ବି କଲ୍ ଡିଟେଲ୍ସ ବାହାର କରିପାରିବେ ଯେ ସେ କିଛି ଗଲତ ସଙ୍ଗତରେ ନାହିଁ, କିଛି ଖରାପ କରୁନି। ସିଓର ହେବା ପାଇଁ ନିଶ୍ଚୟ ଭିଡ଼ିଓଟାକୁ ପୁରା ଦେଖିବେ ଆଉ କଲ୍ ଡିଟେଲ୍ସ ଆସାନୀରେ କେମିତି ପାଇପାରିବେ, ସେଥିପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଅଧିକା ସମୟ ନାହିଁ, ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓଟାକୁ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖନ୍ତୁ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍ରେ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଦେଖନ୍ତୁ ଛୋଟିଆ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ରେ ସେଟ୍ କରିଦେବେ, ତାକି ନୋଟିଫିକେସନ୍ ମିସ୍ କରିବେନି। ପୁଣି ଭିଡ଼ିଓ ତଳକୁ ଆସିବେ, କମେଣ୍ଟ ସେକ୍ସନରେ ଏଠି ଗୋଟିଏ ଛୋଟିଆ କମେଣ୍ଟ ଲେଖନ୍ତୁ କଲ୍ ଡିଟେଲ୍ସ। ଫ୍ରେଣ୍ଡ, ଏଇ ଛୋଟିଆ କମେଣ୍ଟ ଲେଖିକି ନିଶ୍ଚୟ ସେଣ୍ଡ କରିଦେବେ। ଫ୍ରେଣ୍ଡସ୍, गर्लफ्रेंड ବୟଫ୍ରେଣ୍ଡ କାହାର ବି କଲ୍ ଡିଟେଲ୍ସ ବାହାର କରିକି ତାର କଲ୍ ଡିଟେଲ୍ସ ନିଜ ଫୋନ୍ରେ ଦେଖିବା ପାଇଁ, ସେ ତା ନମ୍ବରରୁ କେଉଁ କେଉଁ ନମ୍ବରକୁ କଲ୍ କରିଛି, ତା ନମ୍ବରକୁ କେଉଁ କେଉଁ ନମ୍ବରରୁ କଲ୍ ଆସିଛି, ଇନକମିଂ ଆଉଟଗୋଇଂ କଲ୍ରେ କେଉଁ ନମ୍ବର ସହିତ କଥା ହେଇଛି, କେଉଁ ଟାଇମ୍ରେ କେତେ ଟାଇମ୍ ପାଇଁ କଥା ହେଇଛି, କମ୍ପ୍ଲିଟ୍ କଲ୍ ଡିଟେଲ୍ସ ବାହାର କରିକି ନିଜ ଫୋନ୍ରେ ଦେଖିବା ପାଇଁ ଯାହାର ବି କଲ୍ ଡିଟେଲ୍ସ ବାହାର କରିବାର ଅଛି, କିଛି ବି ବାହାନା କରିକି ତା ଫୋନ୍ 30 ସେକେଣ୍ଡ ପାଇଁ ମାଗିବାର ଅଛି। ଆଉ ତା ଫୋନ୍ 30 ସେକେଣ୍ଡ ପାଇଁ ଯେମିତି ଆପଣଙ୍କ ହାତରେ ଲାଗିଯିବ, ତା ଫୋନ୍ରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଆଉ ଆପ୍ଲିକେସନ୍ ଲିଙ୍କ୍ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ସେଇଠୁ ଆପ୍ଲିକେସନ୍ଟି ଡାଉନଲୋଡ଼ କରିନେବେ। ମୋର ଲିଙ୍କରୁ ଏ ଆପ୍ଲିକେସନ୍ଟି ଡାଉନଲୋଡ଼ କରିବେ ତା ଫୋନ୍ରେ, କାରଣ ଠିକ୍ ଆପ୍ଲିକେସନ୍ଟି ଡାଉନଲୋଡ଼ କରିପାରିବେ। ଆଉ ଏ ଆପ୍ଲିକେସନ୍ ଓପନ୍ କଲା ପରେ ଏଇଠି ଟିକ୍ କରନ୍ତୁ, ପ୍ରୋସିଡ଼୍ରେ କ୍ଲିକ୍ କରନ୍ତୁ। ଏହି ସମାନ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତଳେ ଦେଖନ୍ତୁ ଅପସନ୍ ଅଛି PDF backup, click to କଣ୍ଟିନ୍ୟୁରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ ବହୁତ ସାରା ଅପସନ୍ ଅଛି। SMS ବି ତାର ରିଡ୍ କରିପାରିବେ ନିଜ ଫୋନ୍ରେ, ସେ କାହା ପାଖକୁ ମେସେଜ୍ କରିଛି, କାହାର ମେସେଜ୍ ତା ଫୋନ୍କୁ ଆସିଛି। ଏଠି କଲ୍ ଲଗ୍ ଉପରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଡେଟ୍ ସିଲେକ୍ଟ କରନ୍ତୁ, କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣଙ୍କୁ କଲ୍ ଡିଟେଲ୍ସ ବାହାର କରିବାର ଅଛି। ଏଠି ଦେଖନ୍ତୁ ଗୋଟେ ବର୍ଷର କଲ୍ ଡିଟେଲ୍ସ ମୁଁ ବାହାର କରୁଛି, 2020ରୁ 2021। ଆଉ ଏଠି ଦେଖନ୍ତୁ ଡାଏଲ୍, ରିସିଭ୍, ମିସ୍ଡ କଲ୍, ଆପଣ ସିଙ୍ଗଲ କଲ୍ ବି ବାହାର କରିପାରିବେ। ତ କଲ୍ ଲଗ୍ ଡିଟେଲ୍ସ ଫର୍ଷ୍ଟ ଏଇ ଅପସନ୍ଟା ସିଲେକ୍ଟ କରନ୍ତୁ। ତାପରେ ଏଠି କ୍ଲିକ୍ କରିକି କିଛି ବି ଲେଖିଦିଅନ୍ତୁ, ହାଏ ମୁଁ ଲେଖିଲି ଯେମିତି ଫାଇଲ୍ର ନାଁ ଲେଖିଲା ପରେ ଏଠି ତଳେ ଦେଖନ୍ତୁ ଅପସନ୍ ଅଛି export to PDF। Export to PDFରେ click କରନ୍ତୁ। ପରମିସନ୍ଟା ଆଲାଉ କରିଦିଅନ୍ତୁ। ପରମିସନ୍ଟା ଆଲାଉ କରନ୍ତୁ, ପୁଣି ଆଲାଉ କରନ୍ତୁ। ଆଲାଉ କଲା ପରେ ଏଇଠି ଦେଖନ୍ତୁ କଲ୍ ଡିଟେଲ୍ସ ଆସିଯାଇଛି ପୁରା ଗୋଟେ ବର୍ଷର। ତାପରେ ଏଇ ସେୟାର ଅପସନ୍ରେ କ୍ଲିକ୍ କରନ୍ତୁ। ସେୟାର ଅପସନ୍ରେ କ୍ଲିକ୍ କଲା ପରେ ଏଇ ଫାଇଲ୍ଟା ହ୍ୱାଟ୍ସଅପ୍ ସିଲେକ୍ଟ କରନ୍ତୁ। ହ୍ୱାଟ୍ସଅପ୍ ସିଲେକ୍ଟ କଲା ପରେ ନିଜ ନମ୍ବରରେ ଏଟାକୁ ସେଣ୍ଡ କରିଦିଅନ୍ତୁ। ଏଠି କ'ଣ କରିବେ ନା ନିଜ ହ୍ୱାଟ୍ସଅପ୍ ନମ୍ବରରେ ସେଣ୍ଡ କରିଦେବେ। ଯେମିତି ଦେଖନ୍ତୁ ଏ ଫାଇଲ୍ ସେଣ୍ଡ ହେଉଛି। ଫାଇଲ୍ଟା ସେଣ୍ଡ ହେଲା ପରେ କ'ଣ କରିବେ? ଫାଇଲ୍ଟା ସିଲେକ୍ଟ କରିବେ, ଏଠି ଡିଲେଟ୍ ଅପସନ୍ରେ କ୍ଲିକ୍ କରିବେ ଆଉ ଏଠି ଡିଲେଟ୍ ଫର୍ ମି କରିବେ। ଡିଲେଟ୍ ଫର୍ ଏଭ୍ରି ୱାନ୍ କରିବେନି, ଡିଲେଟ୍ ଫର୍ ମି କରିବେ। ଏଠି ଡିଲେଟ୍ କରିଦିଅନ୍ତୁ, ତା ହ୍ୱାଟ୍ସଆପ୍ରେ ଡିଲେଟ୍ ହେଇଯିବ। ତାପରେ ଆପ୍ଲିକେସନ୍ଟା ତା ଫୋନ୍ରୁ ଅନଇନଷ୍ଟଲ୍ କରିନେବେ। ଅନଇନଷ୍ଟଲ୍ କଲା ପରେ କ'ଣ କରିବେ ନା ତା ଫୋନ୍ ତାକୁ ଦେଇଦେବେ, କାରଣ ଆପଣଙ୍କ ପାଖରେ ବେଶୀ ସମୟ ନାହିଁ, ଏଠି ଫଟାଫଟ ସବୁ କରିବାର ଅଛି। ତାପରେ ନିଜ ଫୋନ୍ରେ ହ୍ୱାଟ୍ସଆପ୍ ଓପନ୍ କରିବେ। ଆପଣ ଯେଉଁ ଫାଇଲ୍ଟା ସେଣ୍ଡ କରିଥିଲେ ନିଜ ହ୍ୱାଟ୍ସଆପ୍ ନମ୍ବରରେ, ସେଇ ଫାଇଲ୍ଟା ଡାଉନଲୋଡ଼୍ କରିବେ। ଆଉ ଏଠି ଡାଉନଲୋଡ଼୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଡିଟେଲ୍ସରେ ଦେଖେଇଦେବି। ବାସ୍ ଏଇ ଫାଇଲ୍ଟା ଓପନ୍ କରିବେ। ଓପନ୍ କଲା ପରେ ଏଠି ଦେଖନ୍ତୁ କଲ୍ ଡିଟେଲ୍ସ ଆସିଯାଇଛି। ଏଇଠି ଆପଣଙ୍କୁ ନାଁ ଦେଖିବାକୁ ମିଳିବ, ଯାହା ବି ନାଁ ସେଭ୍ କରିଥିବ ସେ, ଯାହା ନାଁ ସେଭ୍ ନ କରିଥିଲେ ନମ୍ବର ଦେଖିବାକୁ ମିଳିବ। ଆଉ ଏଠି ଦେଖନ୍ତୁ ଫୋନ୍ ନମ୍ବର, ଟାଇମ୍, ଡ୍ୟୁରେସନ୍ ଆଉ ଟାଇପ୍। ତ କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ ଏମିତି ଦେଖିବାକୁ ମିଳିବ। ଡିଟେଲ୍ସ ପୁରା ଗୋଟେ ବର୍ଷର ହେବ, କେତେ ବର୍ଷର ବି ଚାହିଁଲେ ଆପଣ ବାହାର କରିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କ ଦିନଟି ଭଲ ମଙ୍ଗଳମୟ ହେଉ। ଜୟ ହିନ୍ଦ।